ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ଇସ୍ପାତ କାରଖାନାରେ ଦୁର୍ଘଟଣାରେ 2 ଜଣ ଶ୍ରମିକ ମୃତ ଓ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ମୃତକଙ୍କର ପରିଚୟ ଏଯାଏଁ ମିଳିପାରିନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ଆଜି ସକାଳର ପ୍ରଥମ ସିଫ୍ଟରେ କାର୍ଯ୍ୟରତ ଥିବା 9 ନମ୍ବର କିଲ୍ନରେ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ଏହି ଘଟଣାର ଖବର ପ୍ରସାରିତ ହେବା ମାତ୍ରେ ମୁଖ୍ୟ ଫାଟକରେ ଉତ୍ତେଜନା ବଢ଼ୁଥିବା ଯୋଗୁଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ରୁଙ୍ଗଟା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅଣକୁଶଳୀ ଶ୍ରମିକ ଓ ବେପରୁଆ ପରିଚାଳନା ତ୍ରୁଟି, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପାଇଁ ଘଟଣା ମୂଳ କାରଣ ହୋଇଥାଇପାରେ ବୋଲି ଲୋକମାନଙ୍କର ମତ। ଏହାର ନିରପେକ୍ଷ ତଦନ୍ତ କରି ମୃତ ଶ୍ରମିକଙ୍କର ପରିବାରକୁ କ୍ଷତିପୂରଣ ସମେତ ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ନ ହେବାକୁ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଥିବା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଏ ସଂକ୍ରାନ୍ତରେ ଉଚିତ ପଦକ୍ଷେପ ନେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଖାଉଟି କଲ୍ୟାଣ ମନ୍ତ୍ରୀ ପହଞ୍ଚିଥିବା ଖବର ମିଳିଛି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏହି କମ୍ପାନୀର ମନମୁଖୀ କାର୍ଯ୍ୟରେ ରୋକ ଲାଗୁଛି ଏବଂ ସାଧାରଣ ଶ୍ରମିକଙ୍କର ଜୀବନର ମୂଲ୍ୟ ବୁଝି କମ୍ପାନୀ ପରିଚାଳନାରେ ସୁଧାର ଆଣୁଛି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।